ଓମ୍ ସାଇରାମ, ଜୟ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ତୁ ଆଜି ବହୁତ ଖୁସି ଅଛୁ ନା? ଆଜି ଗୁରୁବାର, ତୁ ମୋ ମନ୍ଦିର ଆସିବୁ ବୋଲିକି ତୁ ରାତିରେ ବି ଭାବୁଛୁ, ମୁଁ କାଲି ସକାଳ ହେଲେ ବାବାଙ୍କ ମନ୍ଦିର ଯିବି। ବହୁତ ଖୁସି ଅଛୁ ଆଉ ମୁଁ ବି ବହୁତ ଖୁସି ଅଛି ତୁ ଆଜି ମୋ ମନ୍ଦିର ଆସିବୁ। ହଁ, ଆସିଲା ବେଳେ ତୁ ମୋ ପାଇଁ କିଛି ମିଠା ନେଇକି ଆସିବୁ, ମୋ ପାଖରେ ଭୋଗ ଲଗେଇବୁ ଆଉ ମୋ ପାଖରେ ବସିବୁ, ବହୁତ ସାରା କଥା ତୁ କହିବୁ। ମୁଁ କିନ୍ତୁ ତୋତେ ଆଶୀର୍ବାଦ ହିଁ ଆଶୀର୍ବାଦ ଦେବି। ତୁ ଯେଉଁ ମିଠା ମୋ ପାଇଁ ନେଇକି ଆସିବୁ, ଭୋଗ ଲଗେଇବୁ ଆଉ ମୋ ଉଦିକୁ ବି ନେଇକି ମନ କରିକି ଯିବୁ। ଆଉ ତୋ ପରିବାରରେ ତୋ ବାବାକୁ ଖୁଆଇଲା ପରେ ଆଉ ଯେଉଁ ମିଠା ରହିବ, ତୁ ତୋ ପରିବାରରେ ସେ ମିଠାକୁ ସମସ୍ତ ସଦସ୍ୟକୁ ନେଇକି ଦେବୁ ଉଦି ସହିତ। ଦେଖିବୁ, ତୋ ପରିବାରରେ ଯେଉଁ ଅଶାନ୍ତି ଲାଗିକି ରହୁଛି, ବାତାବରଣ କିଛି ଠିକ୍ ରହୁନି, ସବୁକିଛି ମୁଁ ଠିକ୍ କରିଦେବି। ଜମାରୁ ବି ତୁ ବ୍ୟସ୍ତ ହଅନି। ତୁ ଆଜି ମୋତେ ସ୍ନାନ କରେଇବୁ ଆଉ ମୋର ଯେଉଁ ସ୍ନାନ ଜଳରେ ଉଦି ମିଶେଇକି, ତୁମ ପରିବାରରେ କାହାର ବି ଦେହ ଠିକ୍ ରହୁନି, ସମସ୍ତଙ୍କର ଦେହ ଖରାପ ହେଉଛି, ସମସ୍ତଙ୍କୁ ଗୋଳେଇକି କହିବୁ ପିଇବା ପାଇଁ। ପିଇଲେ ସବୁ ରୋଗ ଭଲ ହେଇଯିବ ଆଉ ଦେହ ଖରାପ ହେବନି। ତୁ ବି ପିଇବୁ, ତୋର ବି ଦେହ ଖରାପ ହେଉଛି ନା, ତୋର ବି ଭଲ ହେଇଯିବ। ଆଉ ତୁ ଗୋଟେ ମୋର ସାହସୀ ପିଲା। ତୁ ଯେଉଁ କାମ କରୁଛୁ ମନ ଲଗେଇକି କରୁଛୁ, ଦିନ ରାତି ବହୁତ କଷ୍ଟ କରୁଛୁ, ଆଉ ମୁଁ କେମିତି ତୋ ସାଥ ଦେବିନି? ତୁ କ'ଣ ଭାବୁଛୁ ଯିଏ ମୋତେ ଫୁଲ ଫଳ ଭଲ ଭଲ ବ୍ୟଞ୍ଜନ କରିକି ଖାଇବାକୁ ତରକାରୀ ସବୁ ଆଣୁଛନ୍ତି, ମୁଁ ତାଙ୍କୁ ଭଲ ପାଇବି, ଆଉ ଯେଉଁ ଭକ୍ତ ମୋତେ ରୁଟି ସାଙ୍ଗରେ ଭଜା, ଶୁଖିଲା ରୁଟି ସାଙ୍ଗରେ ଭଜା ଆଣିକି ଦେବ, ମୁଁ ତାକୁ ଭଲ ପାଇବିନି? ସେମିତି ଭାବନା ମୋ ମନରେ କିଛି ବି ନାହିଁ। ମୁଁ ଖାଲି ମୋ ଭକ୍ତର ମୋ ପ୍ରତି ଶ୍ରଦ୍ଧା, ବିଶ୍ୱାସ ଆଉ ଭଲ ପାଇବାକୁ ଦେଖେ। ତୋର ମୋ ଉପରେ ବହୁତ ଭଲ ପାଇବା, ବହୁତ ବିଶ୍ୱାସ। ମୁଁ କହୁନି ମୋତେ ଆଡ଼ମ୍ବରରେ ପୂଜା କର, ମୋ ମନ୍ଦିରକୁ ଭଲ ଭଲ ପ୍ରସାଦ ନେଇକି ଆସ। ମୋର କେବଳ ଶ୍ରଦ୍ଧା ଆଉ ବିଶ୍ୱାସ ଦରକାର। ଶ୍ରଦ୍ଧା ବିଶ୍ୱାସରେ କେବଳ ଜଳ ଟିକେ ଯଦି ଶ୍ରଦ୍ଧାରେ ଆଣିଲେ ମୁଁ ସେଇଥିରେ ଶାନ୍ତି ହେଇଯାଏ। ମୋର ଏତେ ଆଡ଼ମ୍ବର ଜିନିଷ ଦରକାର ନାହିଁ। ତୁ ଏସବୁ ଭାବନା ମନରୁ କାଢ଼ିଦେ। ମୁଁ ତୋ ଉପରେ ବହୁତ ଶାନ୍ତି ଅଛି। ଆଉ ତୁ ଯେଉଁ କାମରେ ମନ ଦେଇଛୁ, ତୁ ନିଶ୍ଚୟ ଜିତିବୁ। ତୁ ତ ଦିନ ରାତି କଷ୍ଟ କରୁଛୁ, ମୁଁ କାହିଁକି ତୋ ସାଙ୍ଗରେ ରହିବିନି? ମୁଁ ନିଶ୍ଚୟ ତୋ ସାଙ୍ଗରେ ରହିବି, ଅଛି। ତୁ ଜମାରୁ ବି ବ୍ୟସ୍ତ ହଅନି, ସବୁ କାମ ଠିକ୍ ହେଇଯିବ। ଆଉ ତୁ ସବୁବେଳେ ମୋ ଉଦି ଜଳକୁ ପିଇକି ଶୋଇବୁ, ଆଉ ସବୁବେଳେ ପାଠ ପଢ଼ିଲା ବେଳେ ମୋ ନାମକୁ ସ୍ମରଣ କରିକି ତୁ ପାଠ ଆରମ୍ଭ କରିବୁ। ନିଶ୍ଚୟ ଜିତିବୁ। ତୋର ଏକ୍ଜାମ୍ ଅଛି ନା? ତୁ ଯେତେବେଳେ ପରୀକ୍ଷା ହଲ୍କୁ ଯିବୁ, ମୋ ଉଦିକୁ ସାଙ୍ଗରେ ନେଇକି ଯାଇଥିବୁ। ମୋ ଉଦିକୁ ବି ଖାଇବୁ, ପାଣିରେ ଗୋଳେଇକି ପିଇବୁ ଆଉ ଉଦିକୁ ସାଙ୍ଗରେ ନେଇକି ଯିବୁ। ତୁ ନିଶ୍ଚୟ ପରୀକ୍ଷାରେ ଜିତିବୁ। ତୁ ତ କଷ୍ଟ କରିଛୁ ନା। ଆଉ ଯେଉଁଠି ଲେଖିବୁ, ସେ ଖାତା, ଯେଉଁ ଖାତାରେ ପେପରରେ ଲେଖିବୁ, ସେଇଠି ଟିକେ ମୋ ଉଦିକୁ ଟିକେ ପକାଇଦେବୁ ଆଉ ମୋ ନାଁଟା ସେଇଥିରେ ଲେଖିବୁ। ତାପରେ ତୋ ପାଠ ଆରମ୍ଭ କରିବୁ। ଜମା ଚିନ୍ତା କରନି। ତୁ ନିଜେ ବି ଜାଣିପାରିବୁନି ତୁ କେମିତି ଏତେ ଭଲ ମାର୍କ ରଖିବୁ। ବିଶ୍ୱାସ ହେଉଛି ନା ମୋ ବାବା, ତୋ ବାବା ଉପରେ? କିନ୍ତୁ ମୋ ନାଁଟାକୁ ତୁ ସବୁବେଳେ ସ୍ମରଣ କରୁଥିବୁ। ବ୍ୟସ୍ତ ହଅନି, ସବୁ କିଛି ଠିକ୍ ହେଇଯିବ। ମୁଁ ତୋ ସାଙ୍ଗରେ ଅଛି। ତୁ ଆ, ତୁ ଆଗେ ମୋ ମନ୍ଦିରକୁ ଆସେ। ଆଉ ମୋ ମନ୍ଦିରକୁ ଆସିକି ମୋ ଗୋଟେ ଗୋଲାପ ଫୁଲ ତୁ ମୋ ପାଦରୁ ତୁ ନେବୁ। ମୋ ଚରଣରୁ ସେ ଗୋଲାପ ଫୁଲ ନେଇକି ତୋ ପାଖରେ ତୁ ରଖିବୁ। ଆଉ ଯେଉଁଦିନ ପରୀକ୍ଷା ଦେବାକୁ ଯିବୁ, ସେ ଗୋଲାପ ଫୁଲକୁ ବି ତୁ ନେବୁ। ବ୍ୟସ୍ତ ହଅନି, ସବୁ ଯେଉଁ ପରିବାରର ସମସ୍ୟା ଚାଲିଛି ସବୁ ଠିକ୍ ହେଇଯିବ। ତୁ ଏବେ ତୋ ପାଠପଢ଼ା କଥା ଟିକେ ଭାବେ। ସେ କଥା ସବୁ ଠିକ୍ ମୁଁ କରିଦେବି। ତୁ କିନ୍ତୁ ବର୍ତ୍ତମାନ କେମିତି ତୁ ପାଠପଢ଼ାରେ ସକ୍ସେସ୍ ହେବୁ, ତୁ ସେଇ କଥା ଭାବେ। ବ୍ୟସ୍ତ ହଅନି, ବହୁତ ଶୀଘ୍ର ସବୁକିଛି ଠିକ୍ ହେଇଯିବ। ତୁ ଖୁସିରେ ରହିବୁ। ତୁ ପରୀକ୍ଷାରେ ନିଶ୍ଚୟ ପାସ୍ କରିବୁ।